ହ୍ୟାଲୋ ଫ୍ରେଣ୍ଡ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ ବର୍ତ୍ତମାନ। ବଟ୍ ହେଲ୍ଥ ଟିକେ ଖରାପ ଥିଲା, ସେଥିଲାଗି ମୋର କିଛି ଭିଡ଼ିଓ ଫିଡ଼ିଓ ନେଇ ଆସୁଥାଇ। ବହୁତ ସାରା ମୋତେ କମେଣ୍ଟ କରିକି ପଚାରୁଥିଲେ, ଦିଦି, ତମର ନୂଆ ଭିଡ଼ିଓ କେବେ ଆସବା, ଲେଟେଷ୍ଟ ଅପଡେଟ୍ କାଣା ଅଛି ଓଡ଼ିଶା ପୋଲିସ ଉପରେ, କିଛି ଭିଡ଼ିଓ ବନାଅ, କିଛି ଇନଫର୍ମେସନ୍ ଦିଅ। ତ ବର୍ତ୍ତମାନ କିଛି ବି ଇନଫର୍ମେସନ୍ ନାଇଁ ଓଡ଼ିଶା ପୋଲିସ ଉପରେ, ଅଫିସିଆଲି କିଛି ବି ନୋଟିସ୍ ନୁହେଁ ଆସବାର୍ ତାଲି। ଯେବେ ଆସବା ଓଡ଼ିଶା ପୋଲିସ ଉପରେ, ମୁଇଁ ଆପଣମାନଙ୍କୁ ସିଓର ସେୟାର କରମି। ତ ଫିଲହାଲ ଆଜି ବ୍ଲଗ୍କେ ଆମେ ଜଲ୍ଦି ଷ୍ଟାର୍ଟ କର୍ମା। ତ ଫିଲହାଲ 7 ବାଜିଗଲାନ, ସନ୍ଧ୍ୟାର 7। ଆମେ ଭାବନି ସକାଳୁ କିଛି ଭିଡ଼ିଓ ବନାମି, କିଛି ଲାଇଭ୍ ମାନେ ଡେଲି ଲାଇଫ୍ ଉପରେ, ବଟ୍ ଟିକେ ଟାଇମ୍ ନାଇଁ ମିଳିଲା ସେଥିଲାଗି ବୋଲି ଡ୍ୟୁଟି ବି ଆଉ ମେଡ଼ିକାଲ କାମରେ ବିଜି ରହିଗନି ବୋଲେ କିଛି ବି ଭିଡ଼ିଓ ମୁଇଁ ସୁଟ୍ ନାଇଁ କରିପାରି। ତ ଭାବିଲି ସନ୍ଧ୍ୟା ହେଲେ ବି ଚଲବା, ଯାଏସି ଭିଡ଼ିଓ ଟିକେ ବନେଇଦେମି। ବହୁତ ସାରା ମୋତେ ପଚାରିଲେ, ଦିଦି, କେବେ ଭିଡ଼ିଓ ଆସବା ଆପଣଙ୍କର? ତ ସେଥିଲାଗି ମୁଇଁ ଆପଣମାନଙ୍କର ଲାଗି ମାନେ ବହୁତ ଖୁସି ଲାଗଲା ଦେଖିଲି ଯେ ଯାହା ବି ମୋତେ ଜଣେ ଜଣେ ମିସ୍ କରିକି ପଚାରୁଛନ୍, ମୋ ଭିଡ଼ିଓ ଅପଲୋଡ଼ ନାଇଁ ହେଲେ କାଁ ହେଲା, ନାଇଁ ଆସବାର୍, କେବେ ଆସବା ବୋଲି। ତ ସେମାନଙ୍କର ଲାଗି ମୁଇଁ ଭିଡ଼ିଓଟା ଆଜି ବନଉଛେ। ସବୁବେଲେ ଏନ୍ତା ଭଲ ପାଇବା ଆଉ ସପୋର୍ଟ ଜାରି ରଖିଥିନୁ, ମୁଇଁ ଆପଣମାନଙ୍କ ଲାଗି ବହୁତ ବଢ଼ିଆ ନୂଆ ନୂଆ ବ୍ଲଗ୍ ନେଇକରି ଆସ୍ମି ଆଉ ପୋଲିସ ଇନଫର୍ମେସନ୍ ଆପଣମାନଙ୍କୁ ସିଓର ଦେମି କିଛି ଅଫିସିଆଲି ନୋଟିଫିକେସନ୍ ଆସିଲା ପରେ। ତ ଫିଲହାଲ ମୋର କିଛି କାମ ରହିଛି, ଯେନ୍ଟାକି ହେଲା କପଡ଼ା ଟିକେ ଚଉତିବାର ଅଛି। ଆଉ କାଲି ତ ଗଣେଶ ପୂଜା, ଆପଣମାନେ ସମସ୍ତେ ଜାଣିଛନ୍, ତାର ସାଙ୍ଗେ ପରଦିନ ନୂଆଖାଇ। ତ ନୂଆଖାଇଲେ ବହୁତ ସାରା କାମ ରହିଛି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆପଣମାନେ ସମସ୍ତେ ଜାଣିଥିବେ। ମାନେ ଘର ଦୁଆର ଖୁରି ଗିନା ଝରା ଝୁରି ସଫା ସୁତର ମାନେ ପୁରା କରବାକେ ପଡ଼୍ସି। ତ ସେଥିର୍ଲାଗି ଟିକେ ମୁଇଁ ବିଜି ବି ରହିଯାଇଥିଲି ଆଉ ଦେହ ବି ଟିକେ ଖରାପ ଥିଲା। ତ ଫିଲହାଲ ଚାଲୁନ୍, ଏବେ ଆମେ କପଡ଼ା ଟିକେ ଗୋଛ କରମି, ତାରପରେ ବେଡ୍ ବୁଡ଼ା ଝାଡ଼ି ଝୁଡ଼ା କରି ରନ୍ଧା ବଢ଼ା କର୍ମା। ଟାଇମ୍ ବି ହେଇଗଲାନ, 7 ଉପରେ ହେଇଗଲାନ। କିଛି ବି ମାନେ ଘରେ କାଣା ବନାମି, ମାନେ ବ୍ଲଗ୍ଟା ଦେଖ, କେନ୍ ଆଡ଼େ ଯାଉଥିବ, କାଇଁ କାମ କରୁଥିବ। ବହୁତ ସାରା ଘରେ ଯଦି ମାନେ ମେମ୍ବର୍ସ ମାନେ ଥିବେ, ତ ସେମାନଙ୍କର ଗୋଟେ କିଛି ସପୋର୍ଟ ମିଳି ଆସି, କିଛି କଣ୍ଟେଣ୍ଟ ମିଳି ଆସି। ବଟ୍ ଆମର୍ ଘରେ ଆମେ ପୁରା ଛୋଟ ଫ୍ୟାମିଲି, ଚାରି ଜଣ ରହିଛୁ, ତ କିଛି ବି ମାନେ କାଣା କିଏ କାଣା କରୁଛି କାଣା ନାଇଁ, ସେ ଡ୍ୟୁଟି ଯାଏସନ୍, ମୁଇଁ ଡ୍ୟୁଟି ଯାଏସି, ଏନ୍ତା ସବୁ ଟାଇମ୍ ପଲେଇ ଯାଏସି। ତ ଏନ୍ତା କିଛି ଦେଖବାକେ ନାଇଁ ମିଲେ, ସେଥିର୍ଲାଗି ବୋଲି ମୁଇଁ ବ୍ଲଗ୍ଟା ନାଇଁ ବନଉଥାଇ। ତ ବଟ୍ ଟିକେ ଟିକେ ମୁଇଁ ଷ୍ଟାର୍ଟ କରମି, ଯେହେତୁ ଆପଣମାନେ ମୋତେ କହୁଛନ୍ତି ଦିଦି ଭିଡ଼ିଓ ଆନନ୍ତୁ, ତ ଆପଣମାନଙ୍କ ଲାଗି ସିଓର ଭିଡ଼ିଓ ଆନମି ମୁଇଁ। ତ ଚାଲୁନ୍, ଏବେ ଆମେ କପଡ଼ାଟା ଗୋଛ କର୍ମା। ତ ଘରେ ଏବେ ମୁଇଁ ଆଉ ମୋର୍ ଶ୍ୱଶୁର ଖାଲି ଅଛୁଁ, ଆଉ ମୋର୍ ଶାଶ୍ ଯାଇଛନ୍ ମାର୍କେଟ କିଛି ପୂଜା ସାମାନ ଆନବାର୍ ଲାଗି। କାଲି ଗଣେଶ ପୂଜା, ଆମର୍ ଘରେ ବି ପୂଜା ହେସି। ଆଉ ତାପରେ ଯାଇଛନ୍ ଦାଦାର ସାଙ୍ଗେ କିଛି କାମ ପଡ଼ଲା ବୋଲେ ସେ ଡାକିଥିଲେ ଫୋନ୍ କରିକିନା। ତ ସେ ଅଲରେଡ଼ି 4:30 5 ବଜେନୁ ପଲାବେନି, ତ ମୁଇଁ ଏକଲା ଆଜି ଘରେ ଅଛେ। ତ ଚାଲୁନ୍, ଏବେ ଯାହା ବି ଘର କାମ ଟିକେ ଟିକେ କରିଦେମା। କେତେ ଗରମ ଲାଗୁଛି ଦେଖ। ତ ଏଇଟା ନା ଦିନ ବେନେ ମୁଇଁ ବନେଇଥିଲି ଅଣ୍ଡାରଟା, ତ ବହୁତ ସାରା ନୁନ୍ ଲାଗିଯାଇଥିଲା ବୋଲେ ନାଇଁ ଖାଇ ରହିଯାଇଛେ। ତ ଏଟାକେ ମୁଇଁ ଏବେ ତରକାରୀ ବନେଇଦେମି, ନାଇଁ ଫିକେ ବୋଲି ଭାବିନି ଆଉ ଫ୍ରିଜ୍ ଥି ରଖିଦେଇଛେ। ଏଟା ଆକ୍ଚୁଆଲି ଅଣ୍ଡା, ଅଣ୍ଡାକେ ମୁଇଁ କଢ଼େଇ ତିନିଟା ଉଲ୍ଟି କରି ଗୋଲ ଗୋଲ କରି ବନେଇଥିଲି, ଖାଇଲେ ଭଲ ଲାଗ୍ବା ବୋଲି। ବଟ୍ ଭଲ ଲାଗୁଥିଲା, ନୁନ୍ଟା ବେଶୀ ଲାଗିଯାଇଥିଲା ବୋଲେ ନାଇଁ ଖାଇନ। ତ ନାଇଁ ଫିକିବାର କଥା ଭାବଲି, ଆଉ ଏଟାକେ ଏବେ ତରକାରୀ ବନାଇ ବୋଲେ ମେକଅପ୍ ହେଇଯିବା ନୁନ୍ ସାଙ୍ଗେ ବୋଲେ ଖାଇଦେମୁ।
ଅଣ୍ଡା ପୋଚ୍ ନା କେମି ବନେଇଥିଲି, ବଟ୍ ନୁଣ ଲାଗି ଖାଇ ନାଇଁ ପାରିଲୁ, ତ ନାଇଁ ଫିକିନ। ଏବେ ବନାମି ତରକାରୀ। ଆଉ ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ କେନ୍ତା କରି ତରକାରୀ ବନା ହେସି, ତ ଫିର୍ ବି ମୁଇଁ ଆପଣମାନଙ୍କୁ ଦେଖାମି, ସେୟାର କରମି। ତ ଦୁଇଟା ନଥିଲା ନା, ତ ତିନି ଚାରି ଲୋକ ଅଛୁ, ତ ସେଥିଲାଗି ଆଉ ଗୋଟେ ବି ମୁଁ ବନେଇ ଦଉଛେଁ। ଆଉ ତାକରଟା ବି ଥିଲା, ସେ ବି ନି ଖାଇ ଫିକିଦେଲେ, ଦୁଇଟା ଫିକିଦେଲେ। ମତେ ଆମକେ କହିବିନି, ଗୋଟେ ଦେଇଦେଲେ। ତ ହେଇଗଲା, ଏବେ ରୁଟି ବନେଇଦେମା, ପରେ ତରକାରୀ ବନାମି। ପହଲା ରୁଟି ରୁଟା ବନେଇଦେସି। ତ ସେଥିର୍ଲାଗି ଗୋଟେ ନର୍ମାଲ ପେଷ୍ଟ ବନାମା, ମସଲା ପେଷ୍ଟ। ଖାଲି ମିନେ ଜିରା ଆଉ ହେଲା ଏଇଟା ଧନିଆ ଧୁନି କିଛି ନାଇଁ ମିଶାବାର, ଜିରା ଦେଇଛେଁ, ଲେସୁନ ଆଉ ଏଥିରେ ଅଦା ପଡ଼ିଛେ, ଆଉ ବାକି ସବୁ ପାଉଡର ମାନେ ଅଛି, ଧନିଆ ପାଉଡର ଏସବୁ ଅଛି, ମିର୍ଚା ମୁର୍ଚି, ତ ମୁଇଁ ହେଥିଲାଗି ନାଇଁ ମିଶେଇ। ତ ଚାଲୁନ୍ ତାର ପେଷ୍ଟ ବନାମା ଜଲ୍ଦି। ତ ଏଇଟା ଟମାଟର, ପିଆଜ ଆଉ କଞ୍ଚା ମିର୍ଚା ମୁଇଁ ନେଇଛେ ଚାରିଟା। ଆଉ ପିଆଜକେ ଦେଖୁନ୍, ମୁଇଁ ବାଟି ନି, କାଏଁ ଯେ ବୋଲେ ମିଠା ଲାଗ୍ସି ପିଆଜ, ହେଥିଲାଗି ନାଇଁ ବାଟି। ଆଉ ଟମାଟର ଟିକେ ବଡ଼ଟା ଗୋଟେ ନେଇଛେ, ଟିକେ ଟିକେ ଖଟା ଲାଗଲେ ବଢ଼ିଆ ଲାଗ୍ସି ମତେ। ଖଟା ଟିକେ ଲାଗୁଥିବା, ଯାଏ ତୁନ୍ ହଉ, ଦାଲକେ ଛାଡ଼ି କରି ଖଟା ଲାଗଲେ ଟିକେ ଭଲ ଲାଗ୍ସି, ହେଥିଲାଗି ମୁଇଁ ଟମାଟର ଟିକେ ଅଧିକା ମିଶାସି। ଆଉ ଏଇଟା ପିଆଜ ଆଉ ଇଆଡ଼େ ଏଇଟା କଞ୍ଚା ମିର୍ଚା।
ବାପରେ, ଖରା ମାସ ଲେକିନ୍ ଗରମ ଲାଗୁଛି। ଟିକେ ରହିଗଲେ ରନ୍ଧା ଘରେ ଯାଏସି, ତାଙ୍କେ ଉଠାମି। ତାଙ୍କର ନାଇଟ୍ ଡ୍ୟୁଟି ଅଛେ, ଖାଇକିନା ସେ ଡ୍ୟୁଟି ଯିବେ। ତ ଟାଇମ୍ ବି ହେଇଗଲାନ 9 ବଜେ, 10 ବଜେ ଯାଏସନ୍। ତ ଚାଲୁନ୍ ଉଠାମା। ଉଠାଲେ ବି ଶୋଇଥିଲେ ବି ରିସ୍ମି ହେସନ୍।
ମହାରାଜ ତ ପୁରା ଶୋଇ ପଡ଼ିଛନ୍, ଦେଖୁନ୍, କୁମ୍ଭକର୍ଣ୍ଣ ଲେଖେନ୍।
ତ ଉଠବାର୍ ନାଇଁ, ଶୋଇ ପଡ଼ିଛନ୍। ତ ଚାଲୁନ୍ ଦେଖମା କେତେବେଲେ ଉଠବେ। 9, 9:30ରେ ଉଠାମି ନ।
ତ ଠିକ୍ ଅଛି, ଆଜି ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଟାଇମ୍ ହେଇଗଲାନ ଶୋଇବାର ଲାଗି। ଆଉ କାଲି ସକାଳେ ଗଣେଶ ପୂଜା ଅଛି ଆଉ ଡ୍ୟୁଟି ବି ଅଛି।